ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମୋ ଲାଇଫ୍ ବିଷୟରେ କିଛି କହିବା ପାଇଁ ଯାଉଛି, ଯାହା ମୋ ପୂର୍ବରୁ ଘଟିଥିଲା। ଆକ୍ଚୁଆଲି ହେଲା ଇନ୍ଧନ ମାର୍କେଟ, ମାନେ ID market, ଏଠି ନୟାପଲ୍ଲୀ ଅଛି। ମୁଁ ଯେବେ ଘରକୁ ଯାଇଥିଲି, ମୁଁ ଆଙ୍କୁ, ମୋ ହଜବେଣ୍ଡକୁ ଆଉ ପୁଅକୁ ଦେଖିବା ପାଇଁ, ମୋ ହଷ୍ଟେଲ, ମୁଁ କେଉଁଠି ରହୁଥିଲି, କ'ଣ କରୁଥିଲି, ସବୁ ଦେଖିବା ପାଇଁ ମୁଁ ନେଇକି ଯାଇଥିଲି। ଆଉ ଏ ମାର୍କେଟ ଦେଇଗଲୁ। ଏଇଠି କେଉଁଠି ମୋ ହଷ୍ଟେଲ ରହୁଥିଲି ମୋ ମନେ ପଡ଼ିଲାନି, କିନ୍ତୁ ଘରଟା ବହୁତ ଡେଭଲପ୍ ହେଇଯାଇଛି, ମୁଁ ଜାଣିପାରିଲିନି। ଏଇଠି କେଉଁଠି ଆମ ହଷ୍ଟେଲ ଥିଲା, ତ ପର୍ଟିକୁଲାର ଘରଟା ମୁଁ ଜାଣିପାରିଲି। ଆଉ ପ୍ଲଟ୍ ନମ୍ବର କ'ଣ ଥିଲା ମୋ ମନେ ବି ନାହିଁ, କାହିଁକିନା 2008 ମସିହାରେ ମୁଁ ରହୁଥିଲି। 8, 9, 10ରେ ପାସ୍ ଆଉଟ୍ ମୋର ହେଲା। ତାପରେ ଆସିଲି ମାର୍କେଟ। ମାର୍କେଟ ଆସିଲା ପରେ ଦେଖିଲି, ଯେଉଁ ଭାଇ ମୋତେ ଦିଅନ୍ତି ଚାଟ୍, ସେଇ ଚାଟ୍ ବାଲା ହିଁ ଅଛି। ତାକୁ ଚିହ୍ନି ପାରିଲି ମୁଁ। ମାର୍କେଟ ତ ବହୁତ ଡେଭଲପ୍ ହେଇଯାଇଛି। ତ ତାଙ୍କ ସେଠୁ ଚାଟ୍ ଖାଇଲି ଆଉ ସେଇ ଟେଷ୍ଟ ବଢ଼ିଆ ଲାଗିଲା। ତ ଚିକେନ୍ ପକୋଡ଼ା ଯେଉଁଠି ଆମେ ଖାଉଥିଲୁ, ସେ ରୋଲ୍ ଫୋଲ୍ ବନାନ୍ତି, ସେ ଭାଇ ବି ଅଛନ୍ତି, ସେମିତି ସେମାନେ ବିକୁଛନ୍ତି। ସେଠୁ ଗୋଟେ ଚିକେନ୍ ରୋଲ୍ ନେଇକି ଆସିଲୁ ପୁଅ ପାଇଁ। ମୋର ଇଚ୍ଛା ନଥିଲା ଖାଇବା ପାଇଁ, କାହିଁକି ଯେହେତୁ ମୁଁ ଚାଟ୍ ବହୁତ ପେଟେ ଖାଇ ଦେଇଥିଲି। ତାପରେ ସେଠୁ ଆସିକିରି ଆମେ ଏ ଷ୍ଟିକ୍ ବାଲା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଖାଇଲୁ। ତାପରେ ପାଣିପୁରୀ, 16 ବର୍ଷ 17 ବର୍ଷ ପରେ ପାଣିପୁରୀ ଖାଇଲି। ଆଉ ମାର୍କେଟ ଆମେ ସପ୍ତାହ ଥରେ ଲେଖା ଆସୁ। ଆଉ ନେକ୍ସଟ ଭିଡ଼ିଓ ପାର୍ଟ 2ରେ ଆସିବ।